मैं रहूं या ना रहूं, भारत ये रहना चाहिए।
Hello competitor, Jay Jagannath. Welcome to our channel ଗଧା ମେଥଡ। ମୁଁ ଆପଣମାନଙ୍କ ପାଇଁ ଆଣିଛି ASO ସେକ୍ରେଟାରିଏଟ୍ର ଅପଡେଟ୍ସ। ଆପଣମାନଙ୍କ ପାଇଁ ଖୁସ ଖବର, ଏଟା ନୋଟିଫିକେସନ 17/8/2021ରେ ବାହାରିଛି, ମାନେ ଆଜିର ଡେଟ୍ରେ ବାହାରିଛି। ଏଟା ହୋମ ଡିପାର୍ଟମେଣ୍ଟ ଦ୍ୱାରା ସବୁ ଡିପାର୍ଟମେଣ୍ଟକୁ କରାଯାଇଛି। କେତେ ପୋଷ୍ଟ ବଢିଛି ତା ବିଷୟରେ ଆମେ ଡିସ୍କସନ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେତିକ ଆମର ଆଡଭର୍ଟାଇଜମେଣ୍ଟ ୟା ଲେଟର ଆମ ପାଖକୁ ଆସୁଛି, ସବୁ ଆମେ ଡିସ୍କସନ କରୁଛେ। ବାରମ୍ବାର ମେସେଜ କରିବା ଦରକାର ନାହିଁ କି କେତେବେଳେ ଏକ୍ଜାମ ହବ ବୋଲି। ପକ୍କା ନୋଟିଫିକେସନ ଆସିବ ଆଉ ମୁଁ ବୋଧେ ପ୍ରଥମ ପର୍ସନ ହେବି ଆପଣଙ୍କୁ ନୋଟିଫିକେସନ ବିଷୟରେ ଜଣାଇବା ପାଇଁ। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ, ଆମର ନ୍ୟୁ ବ୍ୟାଚ୍ ଚାଲିଛି 50% ଡିସକାଉଣ୍ଟରେ ASO ଆଉ OSSSSC ପାଇଁ। ASO ର ସେପାରେଟ ବ୍ୟାଚେସ୍ ଚାଲିଛି, ରିସେଣ୍ଟଲି ଷ୍ଟାର୍ଟଅପ୍ ହେଇଛି, ଇନକ୍ଲୁଡିଂ ଟ୍ରାନ୍ସଲେସନ, ଯୋଉଟା ହାଇକୋର୍ଟ ପାଇଁ ଦରକାର। ତ ଯୋଉମାନେ ସେକ୍ରେଟାରିଏଟ ଆଉ ହାଇକୋର୍ଟ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ଡିସ୍କସନ ଆଉ ପ୍ରିପାରେସନ ଆମର ଚାଲିଛି। ତ ଦ୍ୱିତୀୟ କଥା ହେଲା, ଯୋଉମାନେ ଆମର ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ କୋଶ୍ଚିନ୍ ଲେବୁଲ ଆମ ଚ୍ୟାନେଲରେ ହିଁ ଦେଖୁଥିବେ, ଜବରଦସ୍ତ ଲେବୁଲ କୋଶ୍ଚିନ୍। ମୁଁ ଚାହୁଁନି ଯେ କୋଉ କୋଣରୁ ବି ଗୋଟିଏ କୋଶ୍ଚିନ୍ ବଞ୍ଚିଯାଉ। ତ ଆମର ସେଟ୍ ଚାଲିଛି ASO ର, SI ର ବି, OS ର ବି ସେପାରେଟ 3 ଡେଜ୍ ଡିସ୍କସନ ଚାଲିଛି। ବହୁତ କମ ପ୍ରାଇସରେ ଆମେ ଡିସ୍କସନ କରୁଛେ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ସ୍ପେଶାଲି ଟ୍ରାନ୍ସଲେସନ ବ୍ୟାଚ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସବୁଥିରେ ଏଥର ଟ୍ରାନ୍ସଲେସନ ଆସୁଛି, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆମେ ଯିବା କୋଉ ପୋଷ୍ଟ କେତେ ବଢିଛି। ଆଗରୁ ଯୋଉ ନମ୍ବର ଅଫ ପୋଷ୍ଟ ଆମର ବାହାରିଥିଲା, 210 ବାହାରିଥିଲା। ତ ଟୋଟାଲ ନମ୍ବର ଅଫ ଯେତିକ ଭ୍ୟାକେଣ୍ଟ ଟୋଟାଲ ପୋଜିସନ ହଉଛି ASO 1580, 758 ବର୍ତ୍ତମାନ ଅଲରେଡି ପୋଷ୍ଟେଡ ଅଛନ୍ତି, ଭ୍ୟାକେଣ୍ଟ ଅଛି ଆମର 822। ସିଲେକ୍ସନ ପ୍ରୋସିଜର ୟା ପ୍ରମୋସନାଲ ଯୋଉ ହଉ, ସେ ତା ଦ୍ୱାରା ଯିବେ 26, ଟୋଟାଲ ରହିଲେ 796। ତା ମାନେ 210 ଅଲରେଡି ପୋଷ୍ଟ ବାହାରିଥିଲା ଆଉ ଆଡିସନ ହେଲା ଆମର 586ଟା ପୋଷ୍ଟ। ଜବରଦସ୍ତ ଇନକ୍ରିମେଣ୍ଟ ହେଇଛି ଏଥର, ମାନେ 800 ପୋଷ୍ଟ, ନିୟର ଆବାଉଟ 800 ପୋଷ୍ଟ ବାହାରିବ ଏଥର। ଯା ପ୍ରିପାରେସନ କୋଉ କର୍ଣ୍ଣରରୁ ନ ଛାଡିବା ଦରକାର। ମେନ୍ ଇଂଲିଶରେ ମାର୍କ ରଖିବା ହଉଛି ସେକ୍ସନ, ବାକି ଜିକେ ମ୍ୟାଥ ତ ସବୁ କରିବେ। ତ ଯୋଉମାନେ ଚାହୁଁଛନ୍ତି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଜବରଦସ୍ତ ରଗଡ଼ିଆ ଆମେ। ଦ୍ୱିତୀୟ କଥା ହେଲା କୋଉ ପୋଷ୍ଟ କୋଉ ସେକ୍ସନରୁ ବଢେଇଛି। SC ଆମର କାଟାଗୋରୀ ଟୋଟାଲ ଷ୍ଟ୍ରେନ୍ଥ ହଉଛି 355, ପୋଷ୍ଟେଡ ଅଲରେଡି ଅଛନ୍ତି 171, ଭ୍ୟାକେନ୍ସି ଅଛି 184। ସିଡ୍ୟୁଲ କାଷ୍ଟ ଅଛି 257 ଟୋଟାଲ, ପୋଷ୍ଟେଡ ଅଲରେଡି ଅଛନ୍ତି 144 ଆଉ ଭ୍ୟାକେଣ୍ଟ ଅଛି 113। SEBC କାଟାଗୋରୀର ଟୋଟାଲ ପୋଷ୍ଟିଂ ହେଲା 178, ଭ୍ୟାକେଣ୍ଟ ଅଲରେଡି ପୋଜିସନରେ ଅଛନ୍ତି 113, ଭ୍ୟାକେଣ୍ଟ ଅଛି 65। ଆଉ ଅନରିଜର୍ଭ କାଟାଗୋରୀର ଟୋଟାଲ ପୋଜିସନ ହେଲା 790 ଆଉ ପୋଷ୍ଟେଡ ଅଛନ୍ତି 330 ଆଉ ଭ୍ୟାକେଣ୍ଟ ଅଛି 460। ଟୋଟାଲ ହେଲା 822, 26ଟା ହଉଛି ସିଲେକ୍ସନ ପ୍ରୋସିଜରରେ ତାଙ୍କର ପ୍ରମୋସନାଲ ଡିପାର୍ଟମେଣ୍ଟାଲ ହବ। ଦ୍ୱିତୀୟ କଥା ହେଲା, 210 ଅଲରେଡି ପୋଷ୍ଟ ବାହାରିଥିଲା, ଏବେ 586ଟା ଆଡିସନାଲ ପୋଷ୍ଟ ବାହାରିବ ଆଉ ଦୁଇ ଜଣଙ୍କର ପରୀକ୍ଷା ଏକା ସାଙ୍ଗରେ ହବ। ମତେ ଯଦି ପଚାରିବ ପରୀକ୍ଷା କେବେ ପୋଷ୍ଟ ବାହାରୁଛି, ମୋଷ୍ଟ ପ୍ରୋବାବଲି ଯାହା ଆଶା କରାଯାଉଛି, OS ର ଯେହେତୁ ପ୍ରିଲିମ ଅଛି, ତା ପରେ ପରେ ସେପ୍ଟେମ୍ବର ଲାଷ୍ଟ ଆଡକୁ ଆର ପୋଜିସନ ବାହାରିଯିବ। ତେଣୁ ତମ ପାଖରେ 3ରୁ 4 ମାସ ଅଲରେଡି ଅଛି। ତ ଏଇଟା ସିଓର ନୁହଁ ଯେ ମୁଁ କହିବି ଯେ ବାହାରିବ ମାନେ ଫେର ମେସେଜ ଆସିବ ଯେ ସାର୍ କାହିଁ ବାହାରିଲାନି ବୋଲି। ବହୁତ ଲୋକ ମେସେଜ କରୁଛନ୍ତି। ତ ବାହାରିବ ମାନେ 100% ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ପ୍ରିପାରେସନ ଜବରଦସ୍ତ ଜାରି ରଖ। ପ୍ରିପାରେସନ ସହିତ କୋଶ୍ଚିନ୍ ସେଟ୍ ବି ପ୍ରାକ୍ଟିସ ଜାରି ରଖ। ଆମ ଲେବୁଲ ଅଫ କୋଶ୍ଚିନ୍ ଆମ ସାଇଡରେ ଦେଖୁଥିବ, ASO question discussion set ଆମର ମୁଁ ଛାଡୁଛି, ମଝିରେ ମଝିରେ କ୍ଲାସ ଡିସ୍କସନ ଭିଡିଓ ବି ଛାଡୁଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ ଇଂଲିଶରେ ଜବରଦସ୍ତ ମାର୍କ ରଖିବା ପାଇଁ, ତ ତଳେ ସ୍କ୍ରଲ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। Wish you all the best. 800 post target ସମସ୍ତଙ୍କ ପାଇଁ ଜବରଦସ୍ତ ଗୋଲ୍ଡେନ ଅପରଚ୍ୟୁନିଟି। ଆଉ ଯାହାର ଯାହା SEBC certificate ବାହାର କରିବା କଥା କି ରେସିଡେଣ୍ଟାଲ ସାର୍ଟିଫିକେଟ ବାହାର କରିବା କଥା, ଏବେଠୁ ବାହାର କରିଦିଅ, ତାକି ପୋଷ୍ଟ ବାହାରିଲା ପରେ ତା ଉପରେ କାମ କଲେ କିଛି ଫାଇଦା ହବନି। ବହୁତ ମେସେଜ ତା ଉପରେ ମତେ ଆସୁଛି, ସାର୍ ଏବେ ବାହାର କଲେ ଚଳିବ କି? ଆଡଭର୍ଟାଇଜ ବାହାରିବାର ପୂର୍ବରୁ ବାହାରିଲେ ସେଟା ଚଳିବ। ତେଣୁ ତା ଉପରେ ମଧ୍ୟ ଯାହାର କାମ କରିବାର ଅଛି କରନ୍ତୁ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ।